ଅବହେଳାରୁ ଭାଣିଜୀର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ଆଣିଛନ୍ତି ମାମୁଁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକର ପଢୁଆଁ ଗ୍ରାମର ମନୋରଞ୍ଜନ ଦାସଙ୍କ ଝିଅ ଲିପି ପୁଷ୍ପା ଦାସ, ସେ ତାଙ୍କ ମାମୁଁ ଘର ବାସୁଦେବପୁର ପୌରପାଳିକା ପାରା ଗ୍ରାମର ମାନସ କୁମାର ନାୟକଙ୍କ ଘରେ ରହି ଆସୁଥିଲେ। ଗତକାଲି କୌଣସି କାରଣବଶତଃ ଲିପି ପୁଷ୍ପା ବିଷ ପିଇ ଦେଇଥିଲେ। ଲିପି ପୁଷ୍ପାଙ୍କ ମାମୁଁ ଘର ଲୋକ ଲିପି ପୁଷ୍ପାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗତକାଲି ରାତିରୁ ଡାକ୍ତର ଅମରେନ୍ଦ୍ର ଜେନା ଚିକିତ୍ସା କରୁଥିଲେ। ହେଲେ ଆଜି ସକାଳ 7ଟା ସମୟରେ ଲିପି ପୁଷ୍ପାଙ୍କୁ ଘରକୁ ନେଇଯିବାକୁ ଡାକ୍ତର ଅମରେନ୍ଦ୍ର ଜେନା କହିଥିଲେ ଓ ଔଷଧ ମଧ୍ୟ ଲେଖିଦେଇଥିଲେ। ଲୋକ ଲିପି ପୁଷ୍ପାଙ୍କୁ ଘରକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲିପି ପୁଷ୍ପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମାମୁଁ ଘର ଲୋକଙ୍କୁ ପୁଣି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ତାଙ୍କର ଚିକିତ୍ସା ହେଉଥିବା ବେଳେ ମୃତ୍ୟୁ ଘଟିଥିଲା। ଏପରି ଅଭିଯୋଗ ଆଣିଛନ୍ତି ଲିପି ପୁଷ୍ପାଙ୍କ ମାମୁଁ ମାନସ କୁମାର ନାୟକ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ମାମୁଁ। ଅପରପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସୁଶାନ୍ତ ସାମନ୍ତ। ଏହି ଘଟଣା ପରେ ଡାକ୍ତରଖାନା ମଧ୍ୟରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।